ଏକ ଘରୋଇ ଟିଭି ଚ୍ୟାନେଲ ମହିଳା ରିପୋର୍ଟରଙ୍କ ଉପରକୁ କୁକୁର ଛାଡ଼ି ଆକ୍ରମଣ କରିଥିଲେ ବିଜେଡିର ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ ଏବଂ ତାଙ୍କ ପରିବାର ଲୋକେ। ଏହି ଆକ୍ରମଣ ଘଟଣାର ପ୍ରତିବାଦ ସ୍ୱରୂପରେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷକୁ ଗିରଫ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜ୍ୟରେ ଥିବା ସମସ୍ତ ସାମ୍ବାଦିକମାନଙ୍କ ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ ଲାଗୁ କରିବା ନିମନ୍ତେ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେଣୁ ରାୟଗଡ଼ା ଜିଲ୍ଲାର ସମସ୍ତ କାର୍ଯ୍ୟଗତ ସାମ୍ବାଦିକମାନେ ଡିଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହିଥିଲେ।
ଅର୍ଗସର ଯେଉଁ ସାମ୍ବାଦିକା ଅଛନ୍ତି, ତାଙ୍କୁ ଏବଂ ତାଙ୍କର ଯେଉଁ ଟିଭି ଜର୍ଣ୍ଣାଲିଷ୍ଟ ଅଛନ୍ତି, ଦୁଇ ଜଣଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା। ଆଗରୁ ସେ ମନ୍ତ୍ରୀ ଥିଲେ, ଆଇଏନ୍ପିଆର୍ର ମନ୍ତ୍ରୀ ଥିଲେ ରଘୁନନ୍ଦନ ଦାସ। ସେ ଯେଉଁଭଳି ଭାବରେ ଆକ୍ରମଣ କଲେ, କୁକୁର ଛାଡ଼ିଦେଲେ ଏବଂ ତାପରେ ସେ ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି, ତାଙ୍କ ଉପରେ ଆକ୍ରମଣ, ତାଙ୍କ ସାର୍ଟ ଫାର୍ଟ ଚିରିଦେଲେ। ଏଟା ଗୋଟେ ଅତି ଘୃଣ୍ୟ କଥା, କେବଳ ନିନ୍ଦନୀୟ ନୁହେଁ, ଅତି ଘୃଣ୍ୟର କଥା। ସେ ମାନେ ଗୋଟେ ରାଜନୈତିକ ବ୍ୟକ୍ତି ହେଇ ସେ ଯେଭଳି ଭାବରେ ମାନେ ସମ୍ଭ୍ରମତା ରକ୍ଷା କରିବା କଥା, ରିଲେସନସିପ୍ ରକ୍ଷା କରିବା କଥା, ତାଙ୍କୁ ସେ ଜଣା ନାହିଁ। ସେ କେମିତି ଏମ୍ଏଲ୍ଏ ହେଇଥିଲେ, ତାଙ୍କୁ ଭଗବାନ କେମିତି କରିଥିଲେ ମୁଁ ଜାଣିନାହିଁ। ସେଥିପାଇଁ ତାଙ୍କୁ ଭଗବାନ ଦଣ୍ଡ ଦେଲେ। ସେ ଆଗଥର ଟିକେଟ୍ ପାଇନଥିଲେ, ଏବେ ଟିକେଟ୍ ନ ପାଇଲେ ବି ତାଙ୍କର ଯେଉଁଭଳି ଭାବରେ ଅହଙ୍କାର, ମୁଁ ଭାବୁଛି ଆଗର ଯେଉଁ ସରକାର ଥିଲେ, ସେ ସରକାରରେ ସେ ଥିଲେ, ସେ ସରକାରର ରଙ୍ଗ ତାଙ୍କର ଛାଡ଼ି ନାହିଁ। ତେଣୁ ସେଇଭଳି ଭାବରେ ସେ ଯେଉଁ କୁକୁର ଛାଡ଼ି ଦେଉଛନ୍ତି, ମରାପିଟା କରୁଛନ୍ତି, ମୁଁ ଭାବୁଛି ୟାଠୁ ନିନ୍ଦନୀୟ ଘୃଣ୍ୟ କଥା ନାହିଁ। ତେଣୁ ଆଜି ଆମେ ରାୟଗଡ଼ାର ସମସ୍ତ ସାମ୍ବାଦିକ ଏବେ ଏସ୍ପିକୁ ଯାଇକି ଗଭର୍ଣ୍ଣରକୁ ଦେଇକି ଆସିଲୁ। ଏସ୍ପିଙ୍କ ମାଧ୍ୟମରେ ଗଭର୍ଣ୍ଣରକୁ ଯାଉ ଏବଂ କଲେକ୍ଟରକୁ ବି ଦେଇକି ଆସିଲୁ, କଲେକ୍ଟରଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟର ଯାଉ। ଯେହେତୁ ଚିଫ୍ ମିନିଷ୍ଟର ଏବେ ଆଇଏନ୍ପିଆର୍ର ଚାର୍ଜରେ ଅଛନ୍ତି ଏବଂ ସେ ହୋମ୍ର ଚାର୍ଜରେ ବି ଅଛନ୍ତି, ତେଣୁ ଆମର ଦାବି ହେଉଛି ଯେଉଁ ରଘୁନନ୍ଦନ ଦାସକୁ ଅତିଶୀଘ୍ର ଆରେଷ୍ଟ କରାଯାଉ ଏବଂ ଆମର ରାଜ୍ୟରେ ଏକ Protection Act, Journalist Protection, Working Journalist Protection Act ଗୋଟେ ତିଆରି କରନ୍ତୁ। ଯେଉଁଭଳି ଭାବରେ ସେ ପ୍ରତିଶ୍ରୁତି ଦେଇଥିଲେ ଆମକୁ, ମୁଁ ଭାବୁଛି ଏଇଟା ସେ ନିଶ୍ଚିତ କରିବେ। ସେଇଟା ଗୋଟେ କରନ୍ତୁ ଏବଂ ଅତିଶୀଘ୍ର ସିଏ ଯେଉଁ ରଘୁନନ୍ଦନ ଦାସ ଏବଂ ତାଙ୍କର ଯେଉଁ ଗୁଣ୍ଡାମାନେ ତା ଭିତରେ ଥିଲେ, ଯେଉଁ ହେଞ୍ଚମ୍ୟାନ୍, ତାଙ୍କୁ ବି ଅତିଶୀଘ୍ର ଗିରଫ କରନ୍ତୁ। ଆଉ ଯାହା ଯାହା କରିବା କଥା କରନ୍ତୁ। ମୁଁ ଭାବୁଛି ଯେଉଁ ସାମ୍ବାଦିକା ଏବଂ ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଯେଉଁ ଆକ୍ରମଣ କରାଗଲା, ମୁଁ ଭାବୁଛି ସେଥିରେ ତାଙ୍କୁ ଗୋଟେ କିଛି ନହେଲେ କିଛି କମ୍ପେନସେଟ୍ ବି କରାଯାଉ, ଯେହେତୁ ତାଙ୍କୁ ସମ୍ମାନିତ କରାଯାଉ ରାଜ୍ୟସ୍ତରରେ ଏବଂ ତାଙ୍କୁ କମ୍ପେନସେଟ୍ ବି କରାଯାଉ ଆଇଏନ୍ପିଆର୍ ତରଫ।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।